ନା ତାଙ୍କର ଗୁରୁ ରୂପଶ୍ରୀ ମହାପାତ୍ର। ଶ୍ରଦ୍ଧାରେ ତାଙ୍କୁ ଗେଣ୍ଡୁଡୁ ବୋଲି ଡାକନ୍ତି। ରୂପରେ ଯେମିତି ସୁନ୍ଦର, ନୃତ୍ୟର ତାଳେ ତାଳେ ତାଙ୍କର ମଧୁର ଛନ୍ଦ ବି ସେହିପରି ଚମତ୍କାର। ପିଲାଟି ଦିନରୁ ଏକ ଅସାଧାରଣ ପ୍ରତିଭାର ପରିଚୟ ସେ ଦେଇଥିଲେ ନୃତ୍ୟ ମାଧ୍ୟମରେ। ମହାପ୍ରଭୁଙ୍କ ପ୍ରିୟ ମାହାରି ନୃତ୍ୟର ପ୍ରଚାର ଓ ପ୍ରସାରର ସେ ଜଣେ ମୁଖ୍ୟ ବିନ୍ଧାଣୀ। ଏହି ମାହାରି ନୃତ୍ୟର ବିକାଶ ପାଇଁ ସେ ଭାରତ ବାହାରକୁ ଯାଇ ମଧ୍ୟ ଅନେକ ମଞ୍ଚ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏକ କଳା ପ୍ରତିଭା ସମ୍ପୂର୍ଣ୍ଣ ପରିବାରରେ ଜନ୍ମ ହୋଇ ଆଜି ତାଙ୍କ ଜୀବନ ଯାତ୍ରାରେ ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି। ମାହାରି ନୃତ୍ୟକୁ ସରକାର ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସେ ଦାବି କରିଛନ୍ତି। ଏକ ବିଶେଷ ମୁହୂର୍ତ୍ତରେ ଆମ ପ୍ରତିନିଧି ଗୁରୁ ରୂପଶ୍ରୀ ମହାପାତ୍ରଙ୍କ ମନର କଥାକୁ ପଚାରି ବୁଝିଥିଲେ।
ଜୟ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ର ଧାମରେ ପାଳିତ ହେଉଛି ବିଶ୍ୱ ନୃତ୍ୟ ଦିବସର ଆଜି ମହାନ ମହାପର୍ବ। ଏଇ ଟାଉନ୍ ହଲ୍ ପରିସର ଆମ ଗହଣରେ ଅଛନ୍ତି ପୁରୀ ସହରର ଗର୍ବ ଆଉ ଗୌରବ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତ କହିଲେ ହେବ କି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଥିବା ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର। ଆସନ୍ତୁ, ତାଙ୍କୁ ଆମେ ପାଇଛୁ, ତାଙ୍କଠାରୁ ଆଜି ବୁଝି ନେବା, ଜାଣିନେବା ଏଇ ଯେଉଁ ବିଶ୍ୱ ନାଟ୍ୟ ଦିବସରେ, ନୃତ୍ୟ ଦିବସରେ ଆପଣଙ୍କର କ'ଣ ରହିଛି ପ୍ରିପାରେସନ୍, କ'ଣ ରହିଛି ଆଜିର ଏଇ ମାହୋଲରେ?
ଜୟ ଜଗନ୍ନାଥ। ମୋ ନାଁ ଗୁରୁ ରୂପଶ୍ରୀ ମହାପାତ୍ର। ମୁଁ ମାହାରି ଓଡ଼ିଶୀ ନୃତ୍ୟଗୁରୁ। ମୋର ପ୍ରଥମ ଥିଲା ମାହାରି ନୃତ୍ୟ। ବର୍ତ୍ତମାନ ଚନ୍ଦନ ଯାତ୍ରା ଆଗେଇକି ଆସିଲାଣି। ସେ ଚନ୍ଦନ ଯାତ୍ରାରେ ମଣି ବିମାନରେ କିପରି ଭାବେ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀଙ୍କୁ ନେଇକରି ଚନ୍ଦନର ଯାତ୍ରାରେ କିପରି ସିଏ ଲୀଳାଖେଳା କରନ୍ତି, ତାରି ଉପରେ ପିଲାମାନେ ନୃତ୍ୟ ପରିବେଷଣ କଲେ, ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କର ଏଇ ଆମେ ଦେଖୁଛୁ ଯେଉଁ ମାହାରୀ ନୃତ୍ୟଟା ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାରଙ୍କ ଦ୍ୱାରା ଏତେ ଆଦୃତ ହେଇପାରୁନାହିଁ, କିନ୍ତୁ ଆପଣ ଏହାର ସ୍ୱର ଉତ୍ତୋଳନ କରିଚାଲିଛନ୍ତି। ମାହାରୀ ନୃତ୍ୟକୁ ଆପଣ ସରକାର, ଆପଣ ଏହାକୁ ମାନ୍ୟତା ଦିଅନ୍ତୁ। ଇଏ ମହାପ୍ରଭୁଙ୍କର ସେବାରେ ବି ଦେବଦାସୀ ବି ନୃତ୍ୟ କରନ୍ତି, ଆଦରମଣି ଦେବୀ। ତେଣୁ ଆପଣଙ୍କୁ ବି ଆମେ ମାହାରୀର ଦେବୀ ବୋଲି ମାନୁଛୁ। କ'ଣ ପାଇଁ ରାଜ୍ୟ ସରକାରଙ୍କର ଇଏ ଅପାରଗତା କି କ'ଣ ରହୁଛି ଆପଣଙ୍କର?
ଆକ୍ଚୁଆଲି କହିବାକୁ ଗଲେ ମୁଁ ବିଗତ ବୋଧେ 40 ବର୍ଷ ହେଲାଣି ଏଇ ନୃତ୍ୟକୁ ବର୍ତ୍ତମାନ ମନ୍ଦିରରୁ ମଞ୍ଚକୁ ଆଣି ଚାଲିଛି। ବହୁତ ଭଲ ଭାବରେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୋର ମନ ଭିତରେ ଏଇଥିପାଇଁ ଦୁଃଖ ଯେ ଜଗନ୍ନାଥଙ୍କର ବାହାର ସେବାରେ ଯଦି କିଛି ଲାଗିପାରନ୍ତା ବାହାରେ ନୃତ୍ୟ, ତ ବହୁତ ଭଲ ହୁଅନ୍ତା। ତ ମୋ ଭିତରେ ଦୁଃଖ ଏଇଥିପାଇଁକା, ଗୀତ ଚାଲିଛି, ସଙ୍ଗୀତ ଚାଲିଛି, କିନ୍ତୁ ନୃତ୍ୟଟା ଚାଲିନି। ତ ମୁଁ ଭାବୁଛି ଯେ ମାହାରୀ ନୃତ୍ୟଟା ଆଗକୁ ରାଜ୍ୟ ସରକାର ଜାଣନ୍ତେ ବା ବାହାର ସେବାରେ ଯଦି ନିୟୋଜିତ କରାଯାଏ, ତ ମୁଁ ସବୁ ପ୍ରକାର ମାନେ ସାହାଯ୍ୟ କରିବି ଆଉ ସହାନୁଭୂତି କରିବି। ଆଉ କିପରି ଭାବରେ ମାହାରୀମାନେ ନୃତ୍ୟ କରନ୍ତି, କିପରି ଭାବରେ ସେବା କରନ୍ତି, ତାଙ୍କର ଚାଲିଚଳନ, ବ୍ୟବହାର, ଖାଇବା ପିଇବା, ତାଙ୍କର ବେଶ ପରିପାଟି, ଇଏ ତ ଆପଣ ଗୋଟିଏ ଦେଖୁଛନ୍ତି ଆମେ ଷ୍ଟେଜରେ ଯେଉଁ ପ୍ରକାର ବେଶ ହେଇକି ନାଚୁଛୁ। ୟାର ତିନି ପ୍ରକାର ବେଶ ଅଛି। ବାହାର ଭିତର ବେଶ କେମିତି, ବାହାର ବେଶ କେମିତି, ଯାନିଯାତ୍ରାରେ ବେଶ କେମିତି, ସବୁ ପ୍ରକାର। କିନ୍ତୁ ଆମେ ଦେଖେଇ ପାରୁନୁ ଏଇଥିପାଇଁକା, କାରଣ ଆମେ ବାହାରକୁ ଯେହେତୁ ବାହାର ନୃତ୍ୟ ହେଇପାରୁନି, ମାନେ ବାହାରେ ଆମେ ନୃତ୍ୟ ଦେଖାଉଛୁ, ଭିତରେ ସେବା କରିବୁନୁ, ତ ସେଇଥିପାଇଁକା ପ୍ରାୟ ବାହାର ନୃତ୍ୟ ଦେଖାଉଛୁ। ତ ମନ ଭିତରେ ଦୁଃଖ ଅଛି, ଯେହେତୁ ଜଗନ୍ନାଥଙ୍କର ଇଚ୍ଛା ହେଲାଣି, କାରଣ ଆପଣମାନେ ଯେମିତି କହୁଛନ୍ତି ଯେ ଜଗନ୍ନାଥଙ୍କ ସେବାରେ ଲାଗୁ, ଯଦି ଜଗନ୍ନାଥଙ୍କର ଇଚ୍ଛା ହେଉଛି ତ ନିଶ୍ଚିତ ଲାଗିବ।
ଦେବଦାସୀ ଚାଲିଗଲେଣି, କେବେଠାରୁ ଦେବଦାସୀ ଚାଲିଗଲେଣି। ଆମେ ଦେଖିବୁ କେବେ ରୂପଶ୍ରୀ ମହାପାତ୍ର ସେଇ ଦେବଦାସୀ ସାଜି ମହାପ୍ରଭୁଙ୍କ ନିକଟରେ ଏଇ ମାହାରୀ ନୃତ୍ୟ ପରିବେଷଣ କରିବେ?
ନା, ଆକ୍ଚୁଆଲି ଭଗବାନଙ୍କ ଜଗନ୍ନାଥଙ୍କ ଅଶେଷ କୃପା, ମୁଁ ପିଲାରୁ ଚାରି ପାଞ୍ଚ ଥର ମନ୍ଦିରରେ ଯାଇକି ନୃତ୍ୟ ପରିବେଷଣ କରିଛି ମାହାରୀ ବେଶ ହେଇକିରି, ଜଗନ୍ନାଥଙ୍କର ଇଚ୍ଛା ସକାଶେ। ବର୍ତ୍ତମାନ ଏବେ ମଝିରେ ବି ଯାଇକିରି ମୁଁ ନୃତ୍ୟ କରୁଛି, କିନ୍ତୁ ମୋତେ ରେକଗ୍ନାଇଜ୍ କରାଯାଇନି। କିନ୍ତୁ ଯେହେତୁ ମୁଁ ଗୋଟେ ଭକ୍ତ, ଭଗବାନଙ୍କୁ ଭଲ ପାଏ, ତ ମୁଁ ସେଠି ନୃତ୍ୟ ଯାଇକି ପରିବେଷଣ କରୁଛି ମୋ ଖୁସିରେ। କିନ୍ତୁ ରେକଗ୍ନାଇଜ୍ଟା ଏମିତି ନାଚିବାଟା ବହୁତ ଡିଫରେନ୍ସ।
ଦିନ ଥିଲା ଯେତେବେଳେ ରୂପଶ୍ରୀ ମହାପାତ୍ର ପୁରୀର ସମସ୍ତ ଷ୍ଟେଜରେ ଦେଖିବାକୁ ପାଉଥିଲେ। ଏବେ କ'ଣ ହେଇଛି, ଆପଣଙ୍କର ପୁରୀର ଷ୍ଟେଜ୍ ଗୁଡ଼ିକରେ କମ୍ ପ୍ରୋଗ୍ରାମ ରହୁଛି? ଆପଣ କ'ଣ ବାହାରକୁ ଚାଲି ଯାଉଛନ୍ତି ପ୍ରୋଗ୍ରାମରେ ନା କ'ଣ ଏମିତି ରହୁଛି?
ନା, ଆକ୍ଚୁଆଲି ସେ କଥା ନୁହଁ। ଆପଣ ଦେଖନ୍ତୁ, ପୁରୀ ସହରରେ ଏକ ତ ମାନେ ହଲ୍ର ବ୍ୟବସ୍ଥା ତ ଆପଣ ଜାଣିଛନ୍ତି, ମୁଁ କ'ଣ କହିବି। ଦ୍ୱିତୀୟ ହେଉଛି ପୁରୀ ସହରରେ ନାହାନ୍ତି ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି, ମାନେ ନାହାନ୍ତି କେଉଁଠି ନୃତ୍ୟ ପରିବେଷଣ ଯେଉଁମାନେ ବି କରୁଛନ୍ତି। ଆପଣ ନିଜେ ଭାବନ୍ତୁ, 40 ବର୍ଷ କାଳ ଗୋଟେ ସଂଘର୍ଷ କରିକି ମାହାରୀ ନୃତ୍ୟ କିନ୍ତୁ ପରିବେଷଣ କରିବାକୁ ଇଚ୍ଛା କରିପାରେ। କାରଣ ଆମେ ଯଦି ଗୋଟେ କସ୍ମେଟିକ୍ ମାନେ ଲିପଷ୍ଟିକ୍ କିଣୁଛୁ, 1000 ଟଙ୍କା ଲାଗୁଛି। ଆମର ମେକଅପ୍, ଆମର ଫୁଲ, ଆମ ସବୁ ଆମେ ମାହାଳିଆରେ କରିବାକୁ ଆମର ବୟସ ବି ନାହିଁ। ଆମେ ଯେହେତୁ ଏତେ ପଇସା ଖର୍ଚ୍ଚ କରି ନୃତ୍ୟ ଶିଖିଛୁ, ଚାରି ଚାରିଟା ୟୁନିଭର୍ସିଟିର ମୁଁ ଗୋଲ୍ଡ ମେଡ଼ାଲିଷ୍ଟ, ପ୍ରଥମ ମାହାରୀ ସମ୍ମାନରେ ସମ୍ମାନିତ, ୟାଠୁ ଗର୍ବ କିଛି ନାହିଁ। ତାପରେ ଆପଣ କହିବେ ମାହାଳିଆର ନୃତ୍ୟ କରନ୍ତୁ, ତ ସେ ମାହାଳିଆର ନୃତ୍ୟ କରିବାକୁ ଆମର ବୟସ ନାହିଁ କି ଆମେ ଆଉ କରିବୁ।
ତେବେ ଗୁରୁ ରୂପଶ୍ରୀ ମହାପାତ୍ରଙ୍କ ମନରେ ଅଫସୋସ ରହିଛି।
ଯେ ଏଇ ମାହାରି ନୃତ୍ୟକୁ ଯିଏକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପସନ୍ଦ କରୁଛନ୍ତି, ସରକାରଙ୍କର କ'ଣ ପାଇଁ ଏହା ପ୍ରତି ଆଦର ନାହିଁ? ତେଣୁ ତାଙ୍କର ଅଫସୋସକୁ ସରକାର ହୃଦୟଙ୍ଗମ କରନ୍ତୁ। ଆଜିର ଏଇ ବିଶ୍ୱ ନାଟ୍ୟ ଦିବସରେ ଏହା ହିଁ ବାର୍ତ୍ତା ରହିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.